ତେବେ ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଯେଉଁ ରହିଛି ଗୋଟେ ଅଞ୍ଚଳ ରହିଛି ଏ ଫିରିଫିରା, ଏ ଗ୍ରାମ ନାଁ ଏବଂ 1 ନମ୍ବର ୱାର୍ଡ଼। ଆମେ ଆସି ପହଞ୍ଚିଛୁ ନିର୍ବାଚନ ମଣ୍ଡଳୀର ଯେଉଁ ଫିରିଫିରା ରହିଛି, ଆମେ ସେଇ ଫିରିଫିରା ପହଞ୍ଚି ଦେଖୁଥିବେ କିଭଳି ହୁକ ପଡ଼ିଛି, ହୁକ ପୁରା ପଡ଼ିଛି, ପୁରା ଲାଇନ୍ ପୁରା ଯେଉଁ ମଟର ଚଲାଇବା ପାଇଁ ଏବଂ ଅନ୍ୟ କାର୍ଯ୍ୟ ପାଇଁ ଏଠି ହୁକ ପଡ଼ିଛି। ହୁକ ପଡ଼ିଲା ପରେ ଏଠି ବିଦ୍ୟୁତ ଚୋରି ହେଉଛି ଏବଂ ଇଲେକ୍ଟ୍ରିକ୍ ବିଭାଗକୁ ମଧ୍ୟ ଖବର ଦିଆଯାଇଛି, ଦେଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି ଏବଂ ଏଠି ଦିନ ତମାମ ହୁକ ପକାଇ ଲୋକମାନେ ଲାଇନ୍ ନେଉଛନ୍ତି। ଏବଂ ଆପଣ ଜାଣିଥିବେ ଏ ଗ୍ରାମ ଯେଉଁ ରହିଛି 200ରୁ 300 ଘର ରହିଛି, ସେମାନେ ନିର୍ଭର କରନ୍ତି ଗୋଟିଏ ଟ୍ରାନ୍ସଫର୍ମର ଉପରେ। କିନ୍ତୁ ରାତି ହେଲେ ପାଣି ମଡ଼ାଯାଏ ଏବଂ ବିଭିନ୍ନ ଜାଗାରେ ଦେଖିବାକୁ ମିଳେ ଯେ ଲୋ ଭୋଲ୍ଟେଜ୍ ଏବଂ ଝିକିମିକି ରାତିରେ ମଧ୍ୟ ହୁଏ, ଜଲମଲ ହୁଏ, ଲାଇଟ୍ ହୁଏ ଏବଂ ତା ସହିତ ଟିଭି, ଫ୍ୟାନ୍ ମଧ୍ୟ ପୋଡ଼ିଯିବାର ମଧ୍ୟ ଅଭିଯୋଗ ରହିଛି। ଆମେ ସେଇ ପରିପ୍ରେକ୍ଷୀରେ ପହଞ୍ଚିବୁ। ଇଲେକ୍ଟ୍ରିକ୍ ବାଲା କାହିଁକି ଶୁଣୁନାହାନ୍ତି ଏବଂ କାହିଁକି ଲାଞ୍ଚ ନେଇ, ବୋଧେ ହୁଏ ଲାଞ୍ଚ ନେଇ ଏଇ କାର୍ଯ୍ୟ କରୁଛନ୍ତି। ଆମେ ସିଧାସଳଖ ଦେଖିବାକୁ ଚାହୁଁଛୁ ଆମ ଗ୍ରାଉଣ୍ଡ ଜିରୋରେ ମୁଁ ଆସି ପହଞ୍ଚିଛି। ଦେଖୁଥିବେ, ଏଇ ହେଉଛି ଫିରିଫିରା ଗ୍ରାମର 1 ନମ୍ବର ୱାର୍ଡ଼ର ଦୃଶ୍ୟ ଯେ ଲାଇନମ୍ୟାନ୍ କ'ଣ ପାଇଁ ଆସୁନାହାନ୍ତି ଏବଂ ଲାଇନମ୍ୟାନ୍କୁ ଅଭିଯୋଗ କଲେ ଲାଇନମ୍ୟାନ୍ ଉଲ୍ଟା ପୁଣି କହୁଛନ୍ତି ଯେ ନାଇଁ, ଆମେ ଦେଖିବୁ, ଯିବୁ, ଏହା କହୁଛନ୍ତି। କିନ୍ତୁ ବୋଧହୁଏ ସେମାନେ କିଛି ପଇସା ପାଉଛନ୍ତି, ପଇସା ପାଇ ଏ କାର୍ଯ୍ୟ କରୁଛନ୍ତି।
ଗାଁରେ ତ କନେକ୍ସନ ହେଇଛି ଲାଇନ୍, ଆର ସବୁ କାହିଁ ପଡ଼ିବ ଦେଖିଲ।
ହୁକ କୁଆଡ଼େ ସବୁ ଯାଉଛି?
ସବୁ ପାଣି, ସବୁ ଧାନ ହୁଅନ୍ତି କାରଣ କିଏ ମାନେ ସବୁ ଧାନ ଇଏ ତଳି ପାଣି ମାରୁଛି, ମାନେ ବିଲ୍ କିଏ ଦେଉଛି? ଗୋଟେ ବିଲ୍ ଏପର୍ଯ୍ୟନ୍ତ କିଏ କଲାନି ବିଲ୍? ହଁ, କିଏ ଡିପୋଜିଟ୍ ପଇସା ଏସବୁ ଲାଞ୍ଚ ନେଉଛନ୍ତି ପରା। ସେ ଦୁଇ ତିନିଟା ଅଛନ୍ତି, ଲାଞ୍ଚ ନେଉଛନ୍ତି ସବୁ।
ଲାଇନମ୍ୟାନ୍?
ଲାଇନ୍ ମାନେ।
କିଏ କିଏ ସବୁ ସେ ଅଛନ୍ତି?
ସିଏ ଅଛି, ସେ ଯେଇଟା ପାଇଁ ଫୋନ୍ଟା ଉଠଉନି, ତା ନମ୍ବର ନଥିଲା ପାଖରେ। ତାପରେ ଆସିବ କାଳିଆ ଗୋଟେ, ତାପରେ ଆଉ ଜଣେ ଅଛି, କ'ଣ ତା ନା, ସେ ଗୋଟେ ନୂଆ ଏଇଠି ଆଇଛି, ତା ପଛରେ ଗୋଟେ ନୂଆଟି ଆଇଛି, ଦେଖୁନାହାନ୍ତି ସବୁ।
ଏଇଟା କୋଉ ଜିଲ୍ଲାର?
ଏଇଟା ଆମ ଖୋର୍ଦ୍ଧା ଜିଲ୍ଲାର ଫିରିଫିରା ଗ୍ରାମର 1 ନମ୍ବର ୱାର୍ଡ।
ଏମିତି ଆପଣ ଅଭିଯୋଗ କରିନାହାନ୍ତି କେବେ?
ଅଭିଯୋଗ କରିବ, ଆମେ ତାକୁ ଦୁଇଥର କହିଲେନି ତାଙ୍କୁ, ସେ କେହି ଆସୁନାହାନ୍ତି, ଦେଖୁନାହାନ୍ତି ଟୋଟାଲ। ପୁରା ଆସୁନାହାନ୍ତି, ଦେଖୁନାହାନ୍ତି କେତେ ଉପରେ ଦେଖୁନାହାନ୍ତି। ଚାଲିଛି। ତାପରେ ଦେଖନ୍ତୁ, ଏ ଗାଁ ପାଇଁ ଆସିଛି କାଳିଆରେ ଚାରା ପଡ଼ିଛି, ସବୁ ପାଣି ମରି, କିଏ ବିଲ୍ କାଟୁଛି କି?